ନୀଳ ନଦୀରେ ତାକୁ ଭସେଇ ଦେଇଛନ୍ତି। ହ୍ୟାଲୋ, ନୀଳ ଅଲଗା ପାଣ୍ଡାଲ ସେଠି ଆହୁଆ ହେଇଛି, ଅନ୍ୟ ଲୋକ ନୁହେଁ। କୋଉମାନେ ଆହୁଆ ହେଇଛି। ଆଜି ଆମେ ଚାଳକ, ପାଳକ, ଡିକନ ହେଉଛୁ। ଆମର ମଣ୍ଡଳୀର ପିଲାମାନେ ନଦୀରେ ଭାସି ଯାଇଛନ୍ତି। ଆମର ଆଉ ଟେନସନ ଟେନସନ ଆଉ ଟେନସନ ସେ ଜଣଙ୍କର ଟେନସନ और ଟେନସନ ସେ ଟେନସନ ଅଛନ୍ତି। ଯେଥିରେ ଯିଶାଇୟ 49 ପର୍ବ 15 ଲେଖା ହେଇଛି, ପିତାମାତା ମାନେ ଛାଡି ପାରନ୍ତି, ସଦାପ୍ରଭୁ କହନ୍ତି ମୁଁ ଏଇ ପିଲାମାନଙ୍କୁ ଛାଡ଼ିବି ନାହିଁ। ହାଲେଲୁୟା। ଏ ପିଲାମାନଙ୍କୁ, ଏ ଛୋଟ ପିଲାମାନଙ୍କୁ ମୁଁ ଛାଡ଼ିବି ନାହିଁ। ମାଥିଉ 18 ପର୍ବ 14 ବି ଲେଖା ହେଇଛି, ଏଇ କ୍ଷୁଦ୍ର ଆତ୍ମା ଗୁଡ଼ିକ ନଷ୍ଟ ଭ୍ରଷ୍ଟ ହୁଅନ୍ତୁ ବୋଲି ଈଶ୍ୱରଙ୍କର ଇଚ୍ଛା ନୁହେଁ। ଇଚ୍ଛା ଅଛି କି? ଟିକେ ପଢିଦେବ କି ସେ ପଦଟା? 18 ପର୍ବ 18 ଅଧ୍ୟାୟ 14 ପଦ।
ସେହି ପ୍ରକାରେ ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଯେ ଗୋଟିଏ ବିନଷ୍ଟ ହୁଏ, ଏହା ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ।
ହାଲେଲୁୟା। ଆଜି ସଦାପ୍ରଭୁ ପରମେଶ୍ୱର କହନ୍ତି, ଏଇ ଲିମିଗୁଡା ଏରିଆର ପ୍ରତ୍ୟେକ କ୍ଷୁଦ୍ର ପିଲାମାନେ, ବାଳକମାନେ ଏବଂ ଯୁବକମାନେ ଏବଂ ଯୁବତୀମାନେ, ଛାତ୍ରଛାତ୍ରୀମାନେ, ଈଶ୍ୱରଙ୍କର ଇଚ୍ଛା ଅଛି ବିନଷ୍ଟ ହୁଅନ୍ତୁ ନାହିଁ ବୋଲି। ହାଲେଲୁୟା। ଆମେ ବିନଷ୍ଟ ହେବା କି? କୋଉମାନେ ଚାହାନ୍ତି ବିନଷ୍ଟ ନ ହେବା ପାଇଁ? ହାତୀରେ ସିନେମା ବୁତିନ ସେଇଟା ଗାମଲା ନ ଗଲେ ବୁତିନାତେ ପାଣ୍ଡା ଗାମଲା ଗଲତେ। ଆଜି ବାକ୍ୟ ଆମମାନଙ୍କୁ ରୋମୀୟ ପୁସ୍ତକ 12 ପର୍ବ 2 ପଦରେ ଲେଖା ଅଛି। 1 ଏବଂ 2 ପଦ ଆମେ ପଠନ କଲୁ ବା ପୁନର୍ବାର ଆମେ ପଠନ କରିବା ପାଇଁ ଯାଉନାହିଁ। ସୁନ୍ଦର ବିଷୟ, ବର୍ତ୍ତମାନ ଯୁଗକୁ ଅନୁରୂପୀ ହେଉନାହିଁ। ନମି ଆୱଡ଼ାର ନାସଣ୍ଡୁଣ୍ଡ ଏଇ ବାକ୍ୟ ଦେଇ ଆଜି 2 ଦିନ ପର୍ଯ୍ୟନ୍ତ, ବର୍ତ୍ତମାନ ଗୋଟେ ଏବଂ ଆସନ୍ତା ଗୋଟେ ମଧ୍ୟ ଏ ବାକ୍ୟ ଦେଇ ଆମେ ଶୁଣିବା। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ଅନୁମତି ମାଗିବା ବାକ୍ୟ ବୁଝିବା ପାଇଁ ଏବଂ ସଞ୍ଚୟ କରିବା ପାଇଁ, ତନୁସାରେ ଜୀବନ ବାଟିବା ପାଇଁ, ତନୁସାରେ ପବିତ୍ରତା ହେବା ପାଇଁ। ଆଉ ସଦାପ୍ରଭୁଙ୍କ ଠାରେ ହାତ ଯୋଡ଼ିବା ସମସ୍ତେ। ଗମନ୍ତୁ ନା ବୋଲେ ରାତିନ୍ଦ୍ର ନେବା, ଈଶ୍ୱରଙ୍କ ଠାରକୁ ଯିବା, ପ୍ରଭୁଙ୍କ ସମ୍ମୁଖକୁ ଯିବା। ଏ ପ୍ରଭୁ, ମୁଁ ବର୍ତ୍ତମାନ ଯୁଗରେ ପ୍ରକାର ଅନୁରୂପୀ ନ ହେବି, ଏଥିପାଇଁ ଆଜି ବାକ୍ୟ ଆମକୁ ଦିଅ। ଏ ବାକ୍ୟ ବୁଝିବା ପାଇଁ ତୁମେ ଶକ୍ତି ପ୍ରଦାନ କର। ତୁମ ମୁଖ ଦେଇ, ତୁମରି ଗୌରବ ଦେଇ, ତୁମର ଆତ୍ମା ଦେଇ ଆମକୁ ଅଭିଷେକ କର ବୋଲି ଆମେ ପ୍ରାର୍ଥନା କରିବା। ସମସ୍ତେ ଆଖି ମୁଜନ୍ତୁ, କାହାକୁ ଅନାନ୍ତୁ ନାହିଁ, ହାତ ଯୋଡ଼ନ୍ତୁ। ପ୍ରଭୁ ଧନ୍ୟବାଦ ଦଉଛୁ, ତୁମ ବାକ୍ୟ ପବିତ୍ର, ତୁମେ ଆମକୁ କଥା କୁହ। ସେଇଦିନ ପାଉଲ ରୋମୀୟ ମଣ୍ଡଳୀକୁ ଏଇ ଚିଠା ଲେଖିଅଛନ୍ତି, ବର୍ତ୍ତମାନ ଯୁଗକୁ ଅନୁରୂପୀ ହେଉନାହିଁ। ପ୍ରଭୁ, ଯେଉଁ ଯୁଗରେ ଅଛୁ ପ୍ରଭୁ, ଆମକୁ ଜଗତ ଆକର୍ଷଣ କରି ନେଉଅଛି। ଆଜି ଖ୍ରୀଷ୍ଟୀୟ ଯୁବାମାନେ, ଯୁବକ ଯୁବତୀମାନେ ଆକର୍ଷିତ ହୋଇ ସାରିଲେଣି। ପ୍ରଭୁ, ଏଇ ଆତ୍ମା ଗୁଡ଼ିକ ଯେ ପ୍ରକାର ଆଉ ତୁମ ନିକଟକୁ ଫେରିବେ, ତୁମରି ସନ୍ତାନ ସନ୍ତତି ହେବେ, ଏଥିପାଇଁ ଆଜି ଯେଉଁ ବାକ୍ୟ ଆମକୁ ରଖିଛ, ଏ ବାକ୍ୟ ବୁଝିବା ପାଇଁ ତୁମରି ଆତ୍ମା ମାନଙ୍କୁ ଅଭିଷେକ କର ବୋଲି ପ୍ରାର୍ଥନା କରୁଛୁ। ମୋର ଜ୍ଞାନ ବୁଦ୍ଧି ଶକ୍ତି ତୁମେ ଲୁଚାଅ ପ୍ରଭୁ, ତୁମରି ବାକ୍ୟ ମୋର ମୁଖ ଦେଇ ତୁମେ ପ୍ରକାଶ କର ବୋଲି ପ୍ରାର୍ଥନା କରୁଛୁ। ଆଜି ପ୍ରାର୍ଥନା କରୁଛୁ ପ୍ରଭୁ, ଯୁବକ ଯୁବତୀ ମାନେ, ଛାତ୍ର ଛାତ୍ରୀ ମାନେ ଏ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର। ତୁମେ ମୋର ଜ୍ଞାନ ବୁଦ୍ଧି ଶକ୍ତି ତୁମେ ଲୁଚାଅ, ତୁମ ଶକ୍ତି ପ୍ରଦାନ କର ବୋଲି ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛୁ, ଆମେନ୍। ହାଲେଲୁୟା, ହାଲେଲୁୟା। ସଦାପ୍ରଭୁ ପରମେଶ୍ୱର ମରିତା, ଈଶ୍ୱର ପବିତ୍ର। ପ୍ରଥମ ପିତର 1 ପର୍ବ 15-16 ପଦ ଲେଖା ହେଇଛି, ମୁଁ ପବିତ୍ର, ତୁମେମାନେ ମଧ୍ୟ ପବିତ୍ର। Nyen mari demanasa ambi jana mari dem deba. ଆଜି ପ୍ରତ୍ୟେକ ଲିମିଗୁଡା ଏରିଆ ଛାତ୍ରଛାତ୍ରୀ ମାନେ ପବିତ୍ରତା ରହିଛନ୍ତି ବୋଲି ମୁଁ ବିଶ୍ୱାସ କରୁଅଛି। ହାଲେଲୁୟା। ମରି ଆଡ଼କୁନି ବେସରାଇସା। କିଏ ଆମକୁ ତୁଚ୍ଛ ନ କରିବାର ଅଛି? କିଏ ଆମକୁ ପୁଇନ୍ ମେନ୍ତେ ଲିମିଗୁଡା ପଲ୍ଲୀ କିଙ୍କିନ୍ ପଲ୍ଲୀ। ହାଲେଲୁୟା। ଗାୟକ ଗାୟିକା ମାନେ ଅନେକ ଅଛନ୍ତି। ଲିମିଗୁଡା ଏରିଆ ପ୍ରଥମେ କ୍ୟାସେଟ ବାହାରିଲା। କୋଟ ନାମି ଅକେ ᱧᱟᱢଲେ Nyangleji. ତେଣୁ ଲିବିଡ଼ିଗୁଡ଼ା ଏରିଆ ଯୁବକ ଯୁବତୀ ମାନେ ଯେତେବେଳେ ପବିତ୍ରତା ଥିବେ, ଜଗତକୁ ଅନୁରୂପୀ ନ ହେବେ ଏବଂ ନିଜର ସୌନ୍ଦର୍ଯ୍ୟରେ ବଢିବେ, ଏହି ସମୟରେ ପ୍ରତ୍ୟେକ ଏରିଆ ବି ଶିଖିପାରିବେ। ହାଲେଲୁୟା। ତେଣୁ ସଦାପ୍ରଭୁ ପରମେଶ୍ୱର ହଉଛି ପବିତ୍ର। ଯିଶାଇୟ ଭବିଷ୍ୟତ ବକ୍ତା ଯେତେବେଳେ ଉପାସନାରେ ବସିଥିଲେ, ଯେତେବେଳେ ସେ ପବିତ୍ର ସ୍ଥାନରେ ଠିଆ ହେଇଥିଲେ ଏବଂ ସେ ବାକ୍ୟ ଶୁଣିବା ସମୟରେ ସ୍ୱର୍ଗକୁ ଏକ ଦର୍ଶନ ଦେଖିଲେ। ସେ ଯିଶାଇୟ 6 ପର୍ବ 3 ପଦ ଲେଖା ହେଇଛି, ଧର୍ମମୟ, ଧର୍ମମୟ, ପବିତ୍ର, ପବିତ୍ର ପରମେଶ୍ୱର ବୋଲି। ହାଲେଲୁୟା। ତେଣୁ ଆଜି ପ୍ରତ୍ୟେକ ଛାତ୍ରଛାତ୍ରୀ ମାନେ ଏହି ପବିତ୍ର ସ୍ଥାନରେ ବସୁ ବସୁ ସଦାପ୍ରଭୁ ପରମେଶ୍ୱରଙ୍କୁ ଦେଖିବାର ଅଛି, ଈଶ୍ୱର ପରମେଶ୍ୱରଙ୍କୁ ଦେଖିବାର ଅଛି। ସେଇଦିନ ସରାପ ଏବଂ କିରୁବମାନେ ସଦାପ୍ରଭୁ ପରମେଶ୍ୱରଙ୍କୁ ପବିତ୍ର, ପବିତ୍ର, ଧର୍ମମୟ, ଧର୍ମମୟ ବୋଲି ସେ ପ୍ରଶଂସା କରୁଥିଲେ। ଆଜି ଦିନ କାଲିକି ଦିନ କେବଳ ସଦାପ୍ରଭୁଙ୍କୁ ଦେଖିବା, କୌଣସି ଯୁବକକୁ ଦେଖିବା ନାହିଁ କି କୌଣସି ଯୁବତୀକୁ ଦେଖିବା ନାହିଁ। ହାଲେଲୁୟା। କାହାକୁ ଦେଖିବା? ପରମେଶ୍ୱରଙ୍କୁ ଦେଖିବା, ଈଶ୍ୱରଙ୍କୁ ଦେଖିବା। ଯେହେତୁ ଯେଉଁ ଈଶ୍ୱର ଆମେ ପାଇଅଛୁ ପବିତ୍ର ପରମେଶ୍ୱର, ସେଇ ଈଶ୍ୱରଙ୍କ ଅନୁଗମନ କରିବାକୁ ପଡ଼ିବ। ଜଗତକୁ ଅନୁଗମନ କରିବା ନାହିଁ, ଯୀଶୁଙ୍କୁ ଅନୁଗମନ କର। ଯୀଶୁ କହିଲେ ତାଙ୍କ ଶିଷ୍ୟମାନେ, ମତେ ଅନୁଗମନ କର, ତୁମେ ମାନେ ଅନନ୍ତ ଜୀବନ ପ୍ରାପ୍ତ ହବ। ତେଣୁ ଆଜି ଅନେକ ଯୁବକ ଯୁବତୀ ମାନେ ଯେଉଁମାନେ ବିପଦରେ ଚାଲି ଯାଇଛନ୍ତି, ଜଗତରେ ମାତି ଯାଇଛନ୍ତି, ଜଗତର ଅନୁରୂପୀ ହୋଇଛନ୍ତି, ସେମାନେ ଟିକେ ଫେରିବାକୁ ପଡ଼ିବ। ଆଡାୟନ, ଯେହେତୁ ଶୈତାନ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ପବିତ୍ର ବୋଲି କହୁଅଛି। ସର୍ବଞ୍ଜନା ଯୀଶୁ ମରି ରାମରେ ମାର୍କ 1 ପର୍ବ 4 ପଦ ଯେତେବେଳେ 24 ପଦ ଯେତେବେଳେ ପଠନ କରିବା, 1 ପର୍ବ 24 ପଦ, 1 ପର୍ବ 24 ଟିକେ ଶୀଘ୍ର ପଢି ଦିଅନ୍ତୁ। ଯେଉଁମାନେ ସାହାଯ୍ୟ କରିବେ, ଯଥାଶୀଘ୍ର ସାହାଯ୍ୟ କରନ୍ତୁ।
ଏ ନାଜରତୀୟ ଯୀଶୁ, ତୁମ୍ଭ ସାଙ୍ଗରେ ଆମ୍ଭମାନଙ୍କର କହଣ ଅଛି? ତୁମ୍ଭେ କି ଆମ୍ଭମାନଙ୍କୁ ବିନାଶ କରିବାକୁ ଆସିଲ? ତୁମ୍ଭେ କିଏ ତାହା ମୁଁ ଜାଣେ। ତୁମ୍ଭେ ଈଶ୍ୱରଙ୍କର ସେଇ ପବିତ୍ର ବ୍ୟକ୍ତି।
ହାଲେଲୁୟା, ଜୋର କହିବା ହାଲେଲୁୟା। ଏଗେନଷ୍ଟ ବ୍ୟକ୍ତି ତାର ବିରୁଦ୍ଧରେ କହିବାର ଥିଲା। ଆସାମ କିନ୍ତୁ ଆମର ଆଗେ ବଂଶାର ଗାମେ ଆଉ ତାର ଏଗେନଷ୍ଟ ଠିଆ ହେଇଛି ଶୈତାନ। ଶୈତାନ କହୁଛି, ତୁମେ କିଏ ମୁଁ ଜାଣେ। ହାଲେଲୁୟା। ଆମ ମତେ ଆପଣ ଜଣେ ଈଶ୍ୱରଙ୍କର ସେ ପବିତ୍ର। ହାଲେଲୁୟା। ତେଣୁ ଜଗତ କହିବ କି ଆମ୍ଭେମାନେ ପବିତ୍ର ଯୁବା, ପବିତ୍ର ବ୍ୟକ୍ତିମାନେ। ସଦାପ୍ରଭୁ କହନ୍ତି, ବର୍ତ୍ତମାନ ଯୁଗକୁ ଅନୁରୂପ ହୁଅ ନାହିଁ। ଆଜି ମଣ୍ଡଳୀ ଯେତେବେଳେ ଦୃଷ୍ଟିପାତ କରୁ, ଅନେକ ପିଲାମାନେ ବର୍ତ୍ତମାନ ଯୁଗକୁ ଅନୁରୂପୀ କରିସାରିଲେଣି। Nami awara sandungji, nami akrantama sandungji, nami agayala sandungji, nami arnutura sandungji, ଏ ସମସ୍ତ ମଧ୍ୟରେ ସଦାପ୍ରଭୁ ଆଜି କହନ୍ତି, ଏ ଯୁବକ ଯୁବତୀମାନେ, ଫେରି ଆସ, ଫେରି ଆସ। ୟର୍ମୁନି ସରାସା ଆଜି ଫେରିବାକୁ ପଡ଼ିବ। ଆଜି ଅନେକ ବାଧା ହେଇପାରେ, ଅନେକ କ୍ଲେଶ ହେଇପାରେ। ସଦାପ୍ରଭୁଙ୍କର ବାକ୍ୟ ଦ୍ୱାରା ଆଜି ଫେରିବାକୁ ପଡ଼ିବ। ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଜି ଫେରିବାକୁ ପଡ଼ିବ। ଯେହେତୁ ଜଗତ ଆମେ ଚିରକାଳ ସ୍ଥାୟୀ ନୁହେଁ। ତାରା ଦେଖୁନା ରଖିବି kana satru kitu na banta ବନ୍ତିଜି। ଆଜି କି ପ୍ରକାର ପିଲା ହେବାକୁ ପଡ଼ିବ, କି ପ୍ରକାର ଯୁବକ ଯୁବତୀ ହେବାକୁ ପଡ଼ିବ? ଯେତେବେଳେ ତୁମେ ସନ୍ତୁଷ୍ଟ ଜୀବନ କାଟିବ, ଯେତେବେଳେ ପବିତ୍ରତା ଜୀବନ କାଟିବ, ଯେତେବେଳେ ଆନନ୍ଦର ଜୀବନ କାଟିବ, ପିତା ମାତା ମାନେ, ଚାଳକ ମାନେ, ପାଳକ ମାନେ ଖୁସି ହେବେ। ହାଲେଲୁୟା। ପ୍ରଥମ ଯୋହନ 3, ତୃତୀୟ ଯୋହନ 4 ପଦ ଟିକେ ପଢିବା। ସେଠି ସୁନ୍ଦର ବିଷୟ ଲେଖା ହେଇଛି। 4 ପଦଟା, ତୃତୀୟ ଯୋହନ।
ପଠନ କରିବା। ତୁମ୍ଭର ସନ୍ତାନମାନଙ୍କ ମଧ୍ୟରୁ କେତେକଙ୍କୁ ପିତାଙ୍କଠାରୁ ପ୍ରାପ୍ତ ଆଜ୍ଞାନୁଯାୟୀ ସତ୍ୟରେ ଆଚରଣ କରୁଥିବା ଦେଖି ମୁଁ ବିଶେଷ ଆନନ୍ଦିତ।
ହାଲେଲୁୟା। ସମସ୍ତେ କରତାଳି ଦେବା। ଚାଳକଞ୍ଜି ନଙ୍ଗମରଞ୍ଜି ପଶି ଜାଗ ଆକାର ଚୋବା, ଯେହେତୁ ସେମାନେ ସତ୍ୟରେ ଆଚରଣ କରନ୍ତୁ। ଜନାୟନ ବାତି ଜାନେତିଜି। ଏଇ ପ୍ରକାର ଆନନ୍ଦ କିଏ ଦେବେ ନାହିଁ। Angate karikin nakinte, angate nyanungan atinte, angate ବଂଶ ଚାକିରି ନା냐ନ୍ତେ। ଆଜି ଲିବିଡ଼ିଗୁଡ଼ା ଏରିଆ ଅନେକ ଚାକିରି ଭାଇମାନେ ଅଛନ୍ତି।
ଆମେ ବହୁତ ଆନନ୍ଦିତ ଏବଂ ଖୁସି। ଏଇ ସମସ୍ତ ପିଲାମାନେ ହୁଏତ ସଦାପ୍ରଭୁ ଚାହିଁଲେ ବଡ ବଡ ଚାକିରି ଦେବେ। ଯେତେବେଳେ ଏଇ ସମସ୍ତ ଉତ୍ତମ ପଥରେ ଯେତେବେଳେ ଆଚରଣ କରିବ, ପିତା ମାତା ଆନନ୍ଦିତ ହେବେ, ଏରିଆ ଆନନ୍ଦିତ ହବ। ତେଣୁ ପାଉଲ ଏ କଥା ଲେଖୁଛନ୍ତି ରୋମୀୟ ମଣ୍ଡଳୀ 12 ପର୍ବ 2 ପଦରେ। ଯେହେତୁ ରୋମୀୟ ମଣ୍ଡଳୀ ଭଲ ମଣ୍ଡଳୀ ନୁହଁ, ଏକ ପାପିଷ୍ଠ ମଣ୍ଡଳୀ ଥିଲା, ଦୁର୍ନୀତି ମଣ୍ଡଳୀ ଥିଲା, ଅନ୍ୟାୟ ମଣ୍ଡଳୀ ଥିଲା। ତେଣୁ 3 ପର୍ବ 10 ପଦ ଲେଖା ହେଇଛି, ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ବି ନାହିଁ। ସମସ୍ତେ ଈଶ୍ୱରଙ୍କର ଗୌରବରୁ ଊଣା ପଡ଼ିଛନ୍ତି। ପୁଟୁବଞ୍ଜି ଅନୁସୂଚନ ଦେଲେଜି ସେ ଧାର୍ମିକ ନାହିଁ। ଦିଟା ମଣ୍ଡଳୀ ମା କ୍ରିଟିକାଲ ମଣ୍ଡଳୀ, ଗାଲାତୀୟ ମଣ୍ଡଳୀ ଏବଂ ରୋମୀୟ ମଣ୍ଡଳୀ। ଗାଲାତୀ 3 ପର୍ବରେ 1 ପଦ ଲେଖା ଅଛି, ଏ ନିର୍ବୁଦ୍ଧ ଗାଲାତୀୟ ଇର୍ବୁଟି ଲିବିଡ଼ି ଗୁଡ ପଲ୍ଲୀ ଲିବିଡ଼ି ଗୁଡ ଗାମେ ଜାନତିୟନ ବକା ଗୁଡ଼ିନି ଆଗୁଡ଼ି ତିପ ପୁନା ପାଷ୍ଟର ବୁଟି ଗାମେ ତିଗା। ପାଉଲ ରୋମୀୟ ମଣ୍ଡଳୀକୁ ଲେଖୁଛନ୍ତି, ଧାର୍ମିକ କେହି ନାହିଁ, ଜଣେ ସୁଦ୍ଧା ବି ନାହିଁ। ତେଣୁ ଯେହେତୁ ସେମାନେ ଏଇ ଯୁଗକୁ ଅନୁରୂପ ହେଉଛନ୍ତି, ସେମାନେ ଜଗତ ଯେମିତି ଚାଲୁଛି ସେମିତି ଚାଲୁଛନ୍ତି, ଜଗତ ଯୋଉ ଆଡ଼କୁ ଯାଉଛି ସେଇ ଆଡ଼କୁ ଯାଉଛନ୍ତି। ଯାହା ଫଳରେ ସେଇ ପାଉଲ ସେଇ ରୋମୀୟ ମଣ୍ଡଳୀ କହୁଛନ୍ତି, ଏ ରୋମୀୟ ମଣ୍ଡଳୀ ମାନେ ବର୍ତ୍ତମାନ ଯୁଗକୁ ଅନୁରୂପୀ ହୁଅ ନାହିଁ। ହାଲେଲୁୟା।